ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ମିଷ୍ଟର ପପୁ ବ୍ଲଗିଂ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଜଙ୍ଗଲ ଏରିଆକୁ ଟିକେ ପଳେଇ ଆସିଛୁ। ରାସ୍ତା ତ ବାଟ ପାଉନୁ, ଏପଟକୁ ବି ଲଙ୍ଗ ରାସ୍ତା ପଡ଼ିଛି ଜଙ୍ଗଲ, ଆଉ ଏପଟକୁ ବି ସେ ଦେଖିପାରୁଥିବେ, ଏପଟକୁ ବି ନୂଆ ରାସ୍ତା ପଡ଼ିଛି। ତ ଆମେ ଏଇପଟ ସାଇଡ଼କୁ ଆମେ ଯିବୁ। ବର୍ତ୍ତମାନ ଦେଖିବୁ ଯେ କେଉଁ ପଟକୁ ଆମେ ମେନ୍ ରୋଡ଼ ପାଉଛୁ, ମାନେ ଯିବା ପାଇଁ ଆମେ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆମର ରାଇଟ୍ ସାଇଡ଼କୁ ବାହାରିଛୁ। ତ ଦେଖାଯାଉ, ଯେତେ ପର୍ଯ୍ୟନ୍ତ ବାଟ ନ ସରିଛି ଆମେ ସେତେ ଦିନ ବାଟ ପର୍ଯ୍ୟନ୍ତ ଏମିତି ଗାଡ଼ି ଚଲେଇ ଚାଲିଥିବୁ। ତ ଆମେ ଟିକେ ରାସ୍ତା ଭଟକି ଯାଇଛୁ, ତ ପାଉନୁ। ତ ମ୍ୟାପ୍ରେ ବି ସର୍ଚ୍ଚ କରିକି ଦେଖାଉଛି ଏଇପଟ ରାସ୍ତା ହିଁ ମେନ୍ ରୋଡ଼କୁ ଲାଗିଛି। ତ ଦେଖାଯାଉ। ପ୍ଲେସ୍ଟା ବହୁତ ଭଲ ଲାଗୁଛି, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ। ଏଗୁଡ଼ା କ'ଣ ଶାଳପତ୍ର ଟଣା କରିବା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏପଟେ ଜଙ୍ଗଲ ପଡ଼ିଛି, ପୁରା ଘଞ୍ଚ ଜଙ୍ଗଲ ପୁରା। ଆଚ୍ଛା, ଏଇପଟକୁ କୁଆଡ଼କୁ ରାସ୍ତା ନା ରାଇଟ୍ ସାଇଡ୍ ନାଇଁ, କୁଆଡ଼େ ପଟେ ଗଲେ ଆମେ କେନ୍ଦୁଝର ଡିଷ୍ଟ୍ରିକ୍ଟ, କେନ୍ଦୁଝର ଯିବ। ରାସ୍ତା ଆଗକୁ ରାଇଟ୍ କୁଆଡ଼େ ଗଲେ ରାଇଟ୍ ସାଇଡ଼କୁ ବାଇପାସ୍ ପହଞ୍ଚିବ। ଫ୍ରେଣ୍ଡସ୍, ଆମେ ବୁଲୁ ବୁଲୁ ବର୍ତ୍ତମାନ ଆମେ ଫାଇନାଲି ବେଙ୍ଗଲ ବର୍ଡର ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ବେଙ୍ଗଲ ବର୍ଡର କିଛି ଆଉ କିଛି ବାଟ ଗଲେ ହିଁ ବେଙ୍ଗଲ ହିଁ ପଡ଼ିବ। ତ ଫାଇନାଲି ବେଙ୍ଗଲ ହିଁ ପହଞ୍ଚି ଗଲୁଣି। ବର୍ତ୍ତମାନ ଓଡ଼ିଶା ବେଙ୍ଗଲ ବର୍ଡର ହିଁ ପାଖାପାଖି ଆମେ ଅଛୁ, ବେଙ୍ଗଲ ହିଁ ପହଞ୍ଚିବୁ।
ହ୍ୟାଲୋ।
ଭାଇମାନେ, ଆମେ ବେଙ୍ଗଲରୁ ଏବେ ଓଡ଼ିଶା ଫେରି ଆସିଛୁ, କାହିଁକିନା ଆଗକୁ ଗଲେ କ'ଣ ନାହିଁ କ'ଣ ହେବ, ସେଥିପାଇଁ ଆମେ ପୁଣି ଓଡ଼ିଶା କମ୍ ବ୍ୟାକ୍ କଲୁ।
ଗାଡ଼ି
ତ ପୁଣି ଦେଖନ୍ତୁ ସେଇ ଜଙ୍ଗଲି ରାସ୍ତା, ଦୁଇ ସାଇଡ଼ରେ ଯେଉଁଠି ଜଙ୍ଗଲ, କେମିତି ଲାଗୁଛି କମେଣ୍ଟ କରି ଆପଣ କହିବେ ଯେ ରାସ୍ତାଟା କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ହିଁ ଜଣାଇବେ। साथिया तूने क्या किया, साथिया तूने क्या किया,
400 ମାନେ 400
नहीं नहीं
180 200।
नहीं तेरे बिना साथिया, साथिया मैंने क्या किया, साथिया मैंने किया।
ଆଉ ଯୋଉ ସେ ଯୋଉ ବ୍ୟାଙ୍କରେ ଲୋନ ଆଣିଥିଲା ଆଣିଲା? ସେ ଯୋଉ ପିଲାଟା କହୁଛୁ ଲୋନ ଆଣିକି ଗୋଟେ କଣ ଦେଖେଇବୁ।
ଆମେ ଜାଣିନଥିଲୁ ଏପଟେ, ଆମେ ଫାର୍ଷ୍ଟ ଟାଇମ୍ ଆଜି ପଳେଇ ଆସିଛୁ, ସେଥିପାଇଁ ଆମେ ବାଟବଣା ହେଇଗଲୁ। ଆଉ ତ ଆମେ ବୁଲୁ ବୁଲୁ ଯାଇ କୋଉଠି ପହଞ୍ଚିଲୁ ନା ବେଙ୍ଗଲ ବର୍ଡରରେ।
ଆଁ ହଁ।
ପୁଣି ଓଡ଼ିଶା କମ୍ ବ୍ୟାକ୍ କଲୁ, କାହିଁକିନା ଆଗକୁ ସେଠି କ'ଣ ନାହିଁ କ'ଣ ହବ, ପୁଣି ସେଥିପାଇଁ ଡରିକି ଆମେ ପଳେଇ ଆସିଲୁ। ଆଉ
କହୁଥିଲା।
ଉଟି ରୋଡ ସାଥିଆ, ପୁରା ଜଙ୍ଗଲରେ ଏପଟ ସେପଟ।
ଜଙ୍ଗଲରେ ଶୀତ ହଉଛି, ଖାଇବୁ ଖରା ଆଲୋକ ନାହିଁ।
मैंने क्या किया।
ମୋ ସାଙ୍ଗରେ ଗାଡ଼ିର ବସିଥିଲେ କିମ୍ବା ଚଲାଉଥିଲେ ବି, ସିଏ ଅଲରେଡ଼ି ଗାଡ଼ି ଉପରେ ତାଙ୍କୁ ଓହ୍ଲେଇକି ବସେଇଥିଲି, ସିଏ ଶୋଇଗଲେଣି। ଚାଲନ୍ତୁ ଟିକେ ତାଙ୍କୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେ ଗାଡ଼ି ଉପରେ ହିଁ ଶୋଇଗଲେଣି ସେ। ଭାଇ ଆମର ଘଣ୍ଟା ମାରିଲେଣି ଶୋଇକି। ବାহ! ଓ ଆଜ୍ଞା, ଉଠିବେ ନା? ଓ।
ଘରେ।
ଚାଲ ଯିବା।
ଚାଲ ଆମେ ଚାଲ।
ଚାଲ, ଆମେ ଫେରିଯିବା, ଚାଲ। ଆମେ ଶୁଣିଛୁ ଏଇପଟେ ରାସ୍ତାରେ ହାତୀ ଦେଖିବା ପାଇଁ ମିଳେ। କେତେବେଳେ ନା 5ଟା, ସନ୍ଧ୍ୟା 5ଟା ସମୟରେ ହାତୀ ଏପଟ ଜଙ୍ଗଲରୁ ଏପଟ ଜଙ୍ଗଲକୁ କ୍ରସ୍ କରନ୍ତି। ତ ଆମେ ଦେଖିନାହୁଁ କେବେ, ଆମେ କିନ୍ତୁ ଶୁଣିଛୁ। ତ ଫାଇନାଲି ଆମେ ଦେଖିବୁ ଆଜି, ୱେଟ୍ କରୁଛୁ। ଯଦି ହାତୀ ଦେଖିବାକୁ ପାଇଲୁ ତ ଆପଣମାନଙ୍କୁ ବି ଆମେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଏଇଟା ହେଉଛି ଜଙ୍ଗଲ, ନାଁ ତ ଜାଣିନୁ, କିନ୍ତୁ ବହୁତ ଘଞ୍ଚ ଜଙ୍ଗଲ, ପ୍ରାୟତଃ 3 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏ ଜଙ୍ଗଲଟି। ମୋ ସାଙ୍ଗରେ ଆଉ ଜଣେ ଆସିଛନ୍ତି, ଷ୍ଟାଫ୍ ଅଛନ୍ତି,